ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଜରସିଂହାର ଆରାଧ୍ୟ ଦେବୀ ମା ପାଟଖଣ୍ଡାଙ୍କ ଯାତ୍ରା ବିଜୟା ଦଶମୀ ତିଥିରୁ ଆରମ୍ଭ ହୋଇଛି। ମାଙ୍କ କାଳିଶୀ ଦେଝାର ଜଙ୍ଗଲରୁ ଆବିର୍ଭାବ ହୋଇ ସାଲପାଲି ନିକଟସ୍ଥ ପୀଠରେ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୁରାତନ କାଳରୁ ମାନସିକଧାରୀ ତଥା ଅପୁତ୍ରିକଙ୍କୁ ପୁତ୍ର ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ଏଣୁ ଚଳିତ ବର୍ଷ ମଧ୍ୟ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ମଙ୍ଗଳବାର ଉଚ୍ଚ ବାହାରି ଯାତ୍ରା ପରେ ବୁଧବାର ନିଶି ପୂଜା, ଲିଙ୍ଗ ବରଣ ପୂଜା ଓ ମଧ୍ୟରାତ୍ରିରେ ସନ୍ଧି ପୂଜା ହୋଇଥିଲା। ଗୁରୁବାର ସକାଳେ ବଉରା ମିଠା ସ୍ଥଳରେ ମାନସିକ ରୋଗୀଙ୍କୁ ଏକ ଶିକୁଳିରେ ସ୍ପର୍ଶ କରି ରୋଗ ଛଡ଼ାଇବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାତିରେ ନିଶିଗୁଡ଼ି ଯାତ୍ରା ଓ ଶୁକ୍ରବାର ବାହୁଡ଼ା ବିଜୟ ସହ ଯାତ୍ରା ସମ୍ପନ୍ନ ହେବ। ଏ ଅବସରରେ ମାଙ୍କ ପୀଠରେ ଶତାଧିକ ଛେଳି, ମେଣ୍ଢା, କୁକୁଡ଼ା ପଶୁ ବଳି ପଡ଼ିଥିଲା। ଯାତ୍ରାକୁ ଜରସିଂହା ବିଏନ୍ଏ ଓ ଗ୍ରାମବାସୀ ସହଯୋଗ କରୁଥିବା ବେଳେ ମୁଖ୍ୟ ଦେହୁରୀ ଭାବେ ସନ୍ତୋଷ ଥାନାପତି, ଝାଙ୍କର ଉଜ୍ଜଳ, ଝାଙ୍କର ମସଲିଆ, ଶ୍ରୀବସ୍ର ସାହୁ, ସେହାୟକ ସାମନ୍ତ, ଦୁର୍ଗାପ୍ରସାଦ ସିଂଦେଓ, ପୂଜକ ଅସିତ କୁମାର ତ୍ରିପାଠୀ, ଆଲୋକ ତ୍ରିପାଠୀ, ଡାକ୍ତର ସରୋଜ ସାହୁ, ତିନି ଦେହୁରୀ ବିଏନ୍ଏ ସଭାପତି ସୁନ୍ଦରମଣି ଦଣ୍ଡସେନା ପ୍ରମୁଖ ସହଯୋଗ କରିଛନ୍ତି। ଯାତ୍ରାରେ ମୁଖ୍ୟ ଅତିଥି ଭାବେ ବିଧାୟକ ନରସିଂହ ମିଶ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଲକ୍ଷ୍ମଣ କୁମାର ମେହେର, ବ୍ଲକ ଅଧ୍ୟକ୍ଷା ରୀନା ମେହେର ପ୍ରମୁଖ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ଲୋକନାଥ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।